ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। 3 ଦିନିଆ ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟାହ୍ନ 12ଟାରେ ଦିଲ୍ଲୀରେ ପହଞ୍ଚିବେ। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନବୀନ ଭେଟିବାର କାର୍ଯ୍ୟକ୍ରମ ରହିଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସମ୍ପର୍କରେ ମଧ୍ୟ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଆଗକୁ ରାଷ୍ଟ୍ରପତି ନିର୍ବାଚନ ରହିଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାରମ୍ବାର ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଜୁନ୍ 1ରେ ଭୁବନେଶ୍ୱର ଫେରିବେ। କିଛିଦିନ ପୂର୍ବରୁ ଅର୍ଥାତ୍ ଏପ୍ରିଲ 29 ତାରିଖରେ 5 ଦିନିଆ ଗସ୍ତରେ ଯାଇଥିଲେ ନବୀନ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି, ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି ଯେ ଏଇ ମାତ୍ର ମାସକ ପୂର୍ବରୁ ଦିଲ୍ଲୀ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାସକ ପରେ ପୁଣି ଥରେ ଦିଲ୍ଲୀ ଗସ୍ତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଜି ଆଲୋଚନା ମଧ୍ୟ ରହିଛି, ସାକ୍ଷାତକାର ରହିଛି। ଯେହେତୁ ଆଗକୁ ରାଷ୍ଟ୍ରପତି ନିର୍ବାଚନ ମଧ୍ୟ ରହିଛି, ତ କୋଉଠି ନା କୋଉଠି ୟାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଜାଣିବାକୁ ଚାହିଁବି ଆଜି କାର୍ଯ୍ୟକ୍ରମ କଣ କଣ ରହିଛି, କେତେବେଳେ ପହଞ୍ଚିବେ ଏବଂ କଣ କେତେବେଳେ ଆଲୋଚନା କରାଯିବ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଗସ୍ତ କଲେଣି ଏବଂ ଆଜି ମଧ୍ୟ ଗସ୍ତ କରୁଛନ୍ତି। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ଆଲୋଚନା ରହିଛି 4:30। ତେବେ କାର୍ଯ୍ୟସୂଚୀ ଅନୁସାରେ 12ଟାରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଆସି ଲ୍ୟାଣ୍ଡିଂ କରିବେ ଏବଂ ତାପରେ 4:30 ସମୟରେ ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ରହିଛି। କିନ୍ତୁ ଯେଉଁ ଆଲୋଚନା ଦିଲ୍ଲୀରେ ଚାଲିଛି ଯେ ବିଶେଷ ଭାବେ ରାଷ୍ଟ୍ରପତି ଇଲେକ୍ସନ ପୂର୍ବରୁ ଗୋଟେ ପ୍ରକାର ଏନଡିଏ ସଂଖ୍ୟା ଯୁଗାଡ଼ରେ ଲାଗିଛି ବା ଏନଡିଏ ପକ୍ଷରୁ କସରତ କରାଯାଉଛି ଯେ ବିଜେଡି ବା ନବୀନ ପଟ୍ଟନାୟକକୁ କିଭଳି ଭାବେ ନିକଟତର ବା ତାଙ୍କର ସମର୍ଥନ ହାସଲ କରିପାରିବ ଏବଂ ତା ସହିତ ୱାଇଏସ୍ଆର କଂଗ୍ରେସ ସହିତ ମଧ୍ୟ ଆଲୋଚନା ଜାରି ରହିଛି। ଗୋଟିଏ କଥା ଚର୍ଚ୍ଚା ହଉଛି ଯେ ବିହାରରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେଭଳି ଭାବେ ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ ନାହିଁ, ତାକୁ ଆଧାର କରି ଏନଡିଏ ପକ୍ଷରୁ ବର୍ତ୍ତମାନ ଗୋଟେ ପ୍ରକାର ଅଙ୍କ କଷା ଚାଲିଛି ଯେ ଯଦି ନବୀନଙ୍କର ଏବଂ ୱାଇଏସ୍ଆର କଂଗ୍ରେସର ସମର୍ଥନ ହାସଲ ହେଇଯାଏ ତାହେଲେ କୌଣସି ପ୍ରକାର ଅସୁବିଧା ହବ ନାହିଁ ବା ଏନଡିଏ ପ୍ରାର୍ଥୀ ସୁରୁଖୁରୁରେ ବିଜୟ ଲାଭ କରିବେ। ଏ ନେଇକି ଗୋଟେ ଜାତୀୟ ଗଣମାଧ୍ୟମରେ ଏବଂ ଏଠାରେ ଦିଲ୍ଲୀରେ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ବିଶେଷ ଭାବେ ସରକାରଙ୍କ ପକ୍ଷରୁ କେଉଁ ବିଷୟରେ ଆଲୋଚନା କରିବେ, କେଉଁ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଟେବୁଲରେ ବସିବେ, ଇଏ ନେଇ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। କିନ୍ତୁ ଗୋଟେ ଆକଳନ କରାଯାଉଛି, ଯଦିଓ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବରୁ ଏପ୍ରିଲ ମାସରେ ଦିଲ୍ଲୀ ଆସିଥିଲେ ଏବଂ ସାକ୍ଷାତ ଆଲୋଚନା ମଧ୍ୟ ଅନେକ
କିଭଳି କଣ ଆଜି ଆଲୋଚନା କରାଯାଉଛି ତା ଉପରେ ନଜର ରହିବ। କିନ୍ତୁ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଏ ଦିଲ୍ଲୀ ଗସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଥିପାଇଁ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି ୟାକୁ ନେଇ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।